ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ବଡ଼ ନୋଟିସ୍ଟି ଆପଣମାନଙ୍କୁ କହିବି, ବହୁତ ବଡ଼ଟେ ହେଲା କି। ଯେମିତିକି ଆପଣମାନଙ୍କୁ କହି ରଖୁଛି କି ଆଜି 20 ଏପ୍ରିଲ 2023ରେ ଯେଉଁ ନୋଟିସ୍ଟି ଆସିଥିଲା ଆମର SSC ସାଇଡ଼୍ରେ, ସେ ନୋଟିସ୍ରେ କ'ଣ ଲେଖା ଥିଲା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଠି ଦେଖାଇ ଦେଉଛି କି ନୋଟିସ୍ଟି କ'ଣ ଥିଲା। ବର୍ତ୍ତମାନ ଏଇ ନୋଟିସ୍ ଥିଲା କି 24/4/2023ରୁ 8/5/2023 ପର୍ଯ୍ୟନ୍ତ ଆମର ଯେଉଁ SSGDର ଫିଜିକାଲଟି କଣ୍ଡକ୍ଟ କରାଯିବ, ଯାହାର ଯେଉଁ ସେଣ୍ଟରରେ ଥିବ କଣ୍ଡକ୍ଟ କରାଯିବ। 21 ତାରିଖରେ ପ୍ରାୟତଃ ନିଜ ନିଜର ଆଡ଼ମିଟ୍ କାର୍ଡ଼, 20 ତାରିଖରୁ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ଟା ମିଳିଯାଉଥିଲା। ମାନେ ଆଜିକା ଡେଟ୍ରେ ଆପଣମାନଙ୍କୁ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ସାଇଟ୍ରେ ଏବଂ ଆପଣଙ୍କ ମେଲ୍ରେ ମଧ୍ୟ ଆପଣଙ୍କୁ ମିଳିଯାଉଥିଲା। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି କି ବର୍ତ୍ତମାନ ଗୋଟେ ମେଲ୍ ଆସିଛି ମୋ ପାଖକୁ, ଯେଉଁ ମେଲ୍ କି ଲେଖା ହେଇଛି କି 24ରେ ଥିବା। ମୁଁ ଆପଣଙ୍କୁ ସେ ମେଲ୍ଟି ବର୍ତ୍ତମାନ ଦେଖାଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଯେଉଁ ବର୍ତ୍ତମାନ ସେ SSCGDର ଯେଉଁ ମେଲ୍ଟି ଦେଖାଉଛି ଆପଣଙ୍କୁ, ଏଇଠି ଲେଖା ହେଇଛି କି "Postpone notice, PST PET Constable GD, Central Armed Force CAPF SSF Rifleman GD 2022 from Recruitment Branch"। ହେଲା କି ଏଇଟା ମାନେ ପୋଷ୍ଟପୋନ୍ ହେଇଛି ବୋଲି ଗୋଟେ ନୋଟିସ୍ ବର୍ତ୍ତମାନ ମେଲ୍ ଆସିଛି। ଆପଣମାନେ ଦେଖିପାରୁଥିବେ, 22ଟା 9, ମାନେ 10ଟା 9ରେ ବର୍ତ୍ତମାନ ଆସିଛି ଆଜିକା ଡେଟ୍ରେ। ଏଠି ଲେଖା ହେଇଛି, "Dear candidate, the PST PET Constable GD" ଲେଖା ହେଇଛି। ତାପରେ କ'ଣ ଲେଖା ହେଇଛି? "Which is to be scheduled from 24 April 2023 has been postponed. Hence the admit card sent you at your registered email ID may be treated as null and void. The new date of PET and PST Constable GD 2022 will be intimated soon." ମୁଁ ବର୍ତ୍ତମାନ ଏଇଟା ଭଲସେ ଠିକ୍ସେ ବୁଝି ବି ପାରିଲିନି। ମୁଁ ଆପଣମାନଙ୍କୁ ସେଇଟା ବର୍ତ୍ତମାନ ଜଣାଉଛି କି ମୁଁ ଆକ୍ଚୁଆଲି ଏଇଟା କେମିତି ବୁଝିଲି କି ୟାର ମିନିଂ କ'ଣ, କେବଳ 24 ଏପ୍ରିଲ ପିଲାଙ୍କର କ୍ୟାନସଲ୍ ହେଇଛି ନା ସମସ୍ତ ପିଲାଙ୍କର କ୍ୟାନସଲ୍ ହେଇଛି। ମୁଁ ଆପଣଙ୍କୁ କହି ରଖୁଛି କି ବର୍ତ୍ତମାନ ୟାର ମିନିଂଟା ହେଉଛି ସମସ୍ତ ପିଲାଙ୍କର ମେ ବି କ୍ୟାନସଲ୍ ହେଇପାରେ। ଯେଉଁଟା 24 ଏପ୍ରିଲରୁ ଧାର୍ଯ୍ୟ କରାଯାଇଥିଲା କି 24 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଥିବା, 8 ପର୍ଯ୍ୟନ୍ତ ଚାଲିବାକୁ ଥିବା ଯେଉଁ ଆମର ଫିଜିକାଲ୍, ସେଇଟା ଟୋଟାଲ୍ କ୍ୟାନସଲ୍ ହେଇଯାଇପାରେ। ଠିକ୍ ଅଛି। ତା ଅର୍ଥ ହେଉଛି ମେ ବି ଯେଉଁ ଲେଖା ହେଇଛି, ମେ ବି ଇମେଲ୍ ଆଇଡ଼ିକୁ ଯାଇଥିବା ଆମର ଆଡ଼ମିଟ୍ କାର୍ଡ଼ଟି ସେଇଟା ମେ ବି କାମ ନ କରି ବି ପାରେ। କିନ୍ତୁ ସେମିତି ନାହିଁ ଯେ 24 ଏପ୍ରିଲ କେବଳ ପୋଷ୍ଟପୋନ୍ ହେଇଛି। ମୁଁ ଆପଣଙ୍କୁ କହି ରଖୁଛି, କୌଣସି କାରଣବଶତଃ 24 ଏପ୍ରିଲରୁ ଥିବା ଡେଟ୍ଟି ପୋଷ୍ଟପୋନ୍ କରାଯାଇଛି। କାହା କ'ଣ ଅଛି ଫୁଲ୍ ନୋଟିସ୍, ଏଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଫୁଲ୍ ନୋଟିସ୍ ଆସିଲେ କ'ଣ ପାଇଁ ଏଇଟା କ୍ୟାନସଲ୍ କରାଯାଇଛି, କ'ଣ ଅଛି ଏହାର କାରଣ। ତ ଆପଣମାନେ ଏତିକି ଜାଣି ରଖନ୍ତୁ, ଏଇଟା ଟୋଟାଲ୍ ଫୁଲ୍ ପୋଷ୍ଟପୋନ୍ ହେଇଯାଇଛି। ବହୁତ ଶୀଘ୍ର ଆପଣମାନଙ୍କୁ ମିଳିଯିବ, ନା କି ବହୁତ ଡେରି କରିବ। ତ ଆପଣମାନେ ଆପଣଙ୍କ ଯାହା ବି ପରିଶ୍ରମ ରଖୁଥିଲେ, ଯାହା ବି ହାର୍ଡ଼ୱାର୍କ କରୁଥିଲେ, ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ ରଖନ୍ତୁ, ନା କି ଛାଡ଼ି ଦିଅନ୍ତୁ। ଠିକ୍ ଅଛି। ତ ଆପଣମାନେ ଆପଣମାନଙ୍କ ପରିଶ୍ରମ ଜାରି ରଖନ୍ତୁ। ବହୁତ ଶୀଘ୍ର ଆପଣମାନଙ୍କୁ CRPF ସାଇଡ଼୍ରେ ଆପଣଙ୍କୁ ନୋଟିସ୍ଟି ଆସିଯିବ। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ଜୟ ହିନ୍ଦ, ଜୟ ଭାରତ।